ବିଜେପି ବିଧାୟିକା ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ କଲେ ପ୍ରାର୍ଥୀପତ୍ର ଦାଖଲ। ନୟାଗଡ଼ ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟିକା ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପ୍ରାର୍ଥୀପତ୍ର ଦାଖଲ କଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି 12,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ବିଜେପି କର୍ମୀମାନେ ସିନ୍ଦୁରିଆ ହେମେନ୍ଦ୍ର ଚନ୍ଦ୍ର ସିଂଙ୍କ ପ୍ରତିମୂର୍ତ୍ତି ପାଖରୁ ପୁଷ୍ପମାଳ ଦେଇ ବାହାରିଥିଲେ। ବଜାର ପରିକ୍ରମା କରିଥିଲେ। ବାଜା ବାଣରେ କମ୍ପି ଉଠିଥିଲା। କର୍ମୀମାନେ ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ସମ୍ବିତ ପାତ୍ର ଜିନ୍ଦାବାଦ, ରାଣୀ ମା ଜିନ୍ଦାବାଦ, ହେମେନ୍ଦ୍ର ଚନ୍ଦ୍ର ସିଂ ଅମର ରହେରେ କମ୍ପି ଉଠିଲା ପୁରା ନୟାଗଡ଼ ସହର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନୟାଗଡ଼ ନିର୍ବାଚନ ମଣ୍ଡଳୀ ଏ ହେଉଛି ବିଜେଡ଼ିର ଗଡ଼। ବିଜେପି ବିଧାୟିକା ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏହି ନିର୍ବାଚନ ମଣ୍ଡଳୀରୁ ବିଜେପି ବିଧାୟିକା ପ୍ରାର୍ଥିନୀ ଭାବେ ଲଢ଼ୁଛନ୍ତି। କିନ୍ତୁ ବିଜେପି ବହୁମାତ୍ରାରେ ମହିଳା ଏବଂ ପୁରୁଷମାନେ ବହୁମାତ୍ରାରେ ଯୋଗ ଦେଇଥିଲେ। ଆଗକୁ ଦେଖାଯିବ ଏହି ଆସନରୁ କିଏ ବାଜି ମାରିବ।
ନୟାଗଡ଼ର ନିଶ୍ଚିତ ପରିବର୍ତ୍ତନ ହେବ। ମୋ ପ୍ରିୟର ନୟାଗଡ଼ବାସୀ ଆଗାମୀ ଦିନରେ ଆମ ସମସ୍ତଙ୍କୁ ନିଶ୍ଚିତ ଆଶୀର୍ବାଦ କରିବେ।
ଏବେ କହିବେ, ଲୋକମାନଙ୍କ ମନରେ ତ ଭୟ ଥିଲା, ଆଉ ଭୟ ଅଛି ନା ନାହିଁ, କଣ କହିବେ ନୟାଗଡ଼?
ନୟାଗଡ଼ରେ ଯେଉଁ ଭୟ ଭ୍ରଷ୍ଟାଚାରର ମାହୋଲ ଥିଲା, ଏଥର ଆପଣ ଆଜିକା ପ୍ରୋଗ୍ରାମରେ ଦେଖୁଛନ୍ତି, ଭୟ ମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ନିଶ୍ଚିତ ଗଢ଼ିବ।
ବିଜୟ ହବ ନା କେମିତି? ଲୋକ କାହିଁକି ଗ୍ରହଣ କରିବେ ରାଣୀ ମା?
ଏ ଲଢ଼ାଇ ହେଉଛି ନୟାଗଡ଼ ଅସ୍ମିତା, ନୟାଗଡ଼ର ସ୍ୱାଭିମାନ, ନୟାଗଡ଼ର ସ୍ୱାଭିମାନ ପାଇଁ। ଏଥର ନୟାଗଡ଼ରେ ବି ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହେବ। ଏଥର ବାଗୁଆ ନୟାଗଡ଼ ପୁଣି ଥର
କୁହାହଉଛି ଅହଙ୍କାର, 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 ଟଙ୍କା କାମ କରିବନି, ନୟାଗଡ଼ରେ ଟଙ୍କା କାମ କରିବନି।
ମୋର ଲକ୍ଷ୍ୟ ଅଛି ଲୋକଙ୍କ ସେବା କରନା। ମୁଁ ପୁରା ମୋର ପ୍ରିୟ ନୟାଗଡ଼ବାସୀଙ୍କ ସେବା କରିବା ମୋର ଲକ୍ଷ୍ୟ ଅଛି। ନୟାଗଡ଼ବାସୀଙ୍କ ମୁହଁରେ ହସି ଦେଖିବା ମୋର ଲକ୍ଷ୍ୟ ଅଛି। ନୟାଗଡ଼ର ଉତ୍ତରୋତ୍ତର ଉନ୍ନତି ପାଇଁ ବିକାଶ କରିବା ମୋର ଲକ୍ଷ୍ୟ ଅଛି। ଆଉ ମୋତେ ଭରସା ଅଛି, ମୋର ପ୍ରିୟ ନୟାଗଡ଼ବାସୀ ଆଗାମୀ ଦିନେ ମୋତେ ନିଶ୍ଚିତ ଆଶୀର୍ବାଦ କରିବେ।
Thank you, thank you.
ମୁଁ ବ୍ୟକ୍ତିଗତ ଭାବରେ ଏ ରେସ୍ପନ୍ସିବିଲିଟି ନେଇଛି ରାଣୀମାଙ୍କ ସହିତ କି ଆମେ ଯେତେବେଳେ ସତ୍ତାରେ ଆସିବା, ପ୍ରଥମ 100 ଦିନ ଭିତରେ ଚିନି କଳ ପାଇଁ ରୋଡ଼ ମ୍ୟାପ୍। ରୋଡ଼ ମ୍ୟାପ୍ ମାନେ କ'ଣ ପୁରୁଣା ରିଭାଇଭ୍ ହେଇପାରିବ କିମ୍ବା ନୂତନ ଖୋଲା ହେବ, ଲ୍ୟାଣ୍ଡ ଆକ୍ୱିଜିସନ୍ କେମିତି ହେବ, କେଉଁଠି ହେବ, ଏସବୁ ବିଷୟକୁ 100 ଦିନ ଭିତରେ ତୟ କରାହେବ। ତାପରେ 4 ବର୍ଷ ଭିତରେ ନୂତନ ଚିନି କଳ ହେଇ ନରେନ୍ଦ୍ର ମୋଦିଙ୍କ କର କମଳ ଦ୍ୱାରା ତାହା ଉଦ୍ଘାଟନ ହେବ। ଏଇଟା ମୁଁ ପ୍ରତିଜ୍ଞା କରିଛି।
ଗୋଟେ ଲୋକ ମନରେ ଗୋଟେ ଭୟ ଥିଲା ଯେ ଏଠି 20 ବର୍ଷର ଶାସନ, ଲୋକମାନେ ବାହାରୁ ନଥିଲେ। ଆଜି କ'ଣ ସନ୍ଦେଶ ଦେଉଛି?
ଆଜ୍ଞା, ଲୋକଙ୍କୁ ସବୁବେଳେ ଭୟଭୀତ ରଖା ହେଇପାରିବନି। ରାଣୀଙ୍କ ସାଙ୍ଗରେ ଦୁର୍ଗାଙ୍କ ପ୍ରତିମୂର୍ତ୍ତି ଚାଲିଛି। ଇଏ ଗଡ଼ଜାତ ଅଞ୍ଚଳର ରାଣୀ, ତାଙ୍କର ଯେଉଁ ବଧ କରିବାର ଧମକ ଦିଆହେଇଛି, କିଛି ଲୋକମାନେ କହୁଛନ୍ତି ନିର୍ବାଚନ ପୂର୍ବରୁ ତାଙ୍କୁ ହତ୍ୟା କରିଦିଆଯିବ, ତାଙ୍କୁ ରାଣୀଙ୍କର ବଧ ହେବ। ଆମେ ଆପଣଙ୍କୁ ଚୁନୌତି ଦେଇଛୁ, ରାଣୀ ବଡ଼ିଗାର୍ଡ଼ ନେଇକି ଚାଲୁନାହାନ୍ତି।
ଏଠି କାହାର ବଧ ହବ?
ନା, ଆମେ ତ ବଧ ଶବ୍ଦରେ ହିଁ ବିଶ୍ୱାସ ରଖୁନା, ଆମେ ଲୋକତନ୍ତ୍ରରେ ବିଶ୍ୱାସ ରଖୁ। ଆଉ ଯେଉଁମାନେ କହୁଛନ୍ତି ସେ ରାଣୀଙ୍କର ବଧ କରିବେ, ରାଣୀ ବଡ଼ିଗାର୍ଡ଼ ନେଇକି ଚାଲୁନାହାନ୍ତି। ରାଣୀ ଦିନ ରାତି ଉପସ୍ଥିତ ଅଛନ୍ତି। ଯାହାର ହିମ୍ମତ ଅଛି, ଆସିକି ମା ଦୁର୍ଗାଙ୍କୁ ଛୁଅନ୍ତୁ।
ଅହଙ୍କାର କାମ କରିବନି?
ବିଲକୁଲ କରିବ। ଅହଙ୍କାର ଯୁଗ ଯୁଗେ କାମ କରିନି। ଯେଉଁ ରାବଣ କହୁଥିଲା ରାମର ବଧ କରିବ, ଯେଉଁ ମହିଷାସୁର କହୁଥିଲା ଦୁର୍ଗାର ବଧ କରିବ, କ'ଣ ସେମାନେ କରିପାରିଲେ କି? ଆମେ କାହା ବିରୁଦ୍ଧରେ କହିବାନି, ଆମେ କାମ ପାଇଁ କହିବା। କିନ୍ତୁ ରାଣୀଙ୍କର ବଧ ପାଇଁ ଯେଉଁ କୁହାହେଇଛି, ଏ ମୋତେ ବ୍ୟକ୍ତିଗତ ଭାବରେ ବି ଆଉ ଦିଲ୍ଲୀ ଦରବାରରେ ବି ବହୁତ ରୋଷ ସୃଷ୍ଟି କରିଛି। ଆକୁ ଆମେ ଉଚିତ ଭାବୁନୁ କି ପ୍ରତିପକ୍ଷ ଦଳ ଏଭଳି ଭାବେ ଗୋଟେ ଶବ୍ଦର ପ୍ରୟୋଗ କରି, ଯେଉଁଭଳି ଶବ୍ଦର ପ୍ରୟୋଗ ରାଣୀମାଙ୍କ ପାଇଁ କରାହେଇଛି, ତାହା ଅନୁଚିତ। ଆଉ ରାଣୀମା ଗୋଟେ ଚ୍ୟାଲେଞ୍ଜ ନେଇଛନ୍ତି କି ମୁଁ ଉପସ୍ଥିତ ଅଛି ନୟାଗଡ଼ ଲୋକଙ୍କ ପାଇଁ, ମୋର ବଧ କିଏ କରିବ ଆସ।
ପରିବର୍ତ୍ତନ ହବ?
ଆଉ ଡାଉଟ୍ ଅଛି? ଆଜି ଯେଉଁ ଆପଣ ଜନମତ ଦେଖିଲେ, ଭୋଟିଂ ହେଇଗଲାଣି ଆଜ୍ଞା, ରାଣୀମା ଜିତିଗଲେଣି, ସାଂସଦ ମଧ୍ୟ ଏଠୁ ଜିତିଗଲେଣି। 70 ବର୍ଷ ହେଲାଣି, କିଏ ସାଂସଦ ଆସିକି ଏମିତି ଖରାରେ ଝାଳ ନାଳ ଆଣ୍ଠେଇ ହେଇ ଘର ଘର ବୁଲୁଛି? ଲୋକଙ୍କୁ କ'ଣ ଦରକାର ଆଜ୍ଞା? ଲୋକଙ୍କୁ କ'ଣ ଆମେ ଭୋଜନ ଖୁଆଉଛୁ ନା ଲୋକଙ୍କୁ ଆମେ ଗୋଡ଼ ଚିପି ଦେଉଛୁ? ଲୋକଙ୍କୁ ଦରକାର ଆମ ସାଂସଦ ଆସିକି ଟିକେ ଆମ
Bureau report, Ekamra news agency.